ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ କାହାକୁ ମିଳିବ 10,000 ଟଙ୍କା? କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ? କେଉଁ ଭୁଲ କଲେ ସୁଭଦ୍ରା ଯୋଜନାରେ ଟଙ୍କା ଆସିବ ନାହିଁ? ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ, ତେବେ ଏହି ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ 10,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତିନୋଟି କିସ୍ତିରେ ଟଙ୍କା ମିଳିସାରିଛି। ଅର୍ଥାତ୍ 5,000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି ହିତାଧିକାରୀ। ଏଥର ଆସନ୍ତା ନୂଆବର୍ଷରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଏହି ଚତୁର୍ଥ କିସ୍ତିରେ କିଛି ହିତାଧିକାରୀମାନଙ୍କୁ ଏକାବେଳେ 10,000 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଏବେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଥିବା ହିତାଧିକାରୀ, ପୂର୍ବ କିସ୍ତିର ଟଙ୍କା ପାଇନଥିବା ମହିଳା, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଏବଂ ଡିବିଟି ଏନାବଲ କରିଥିବା ମହିଳାଙ୍କୁ ଏଥର ଚତୁର୍ଥ କିସ୍ତିରେ ଦୁଇଟି କିସ୍ତି ଏକାବେଳେ ମିଳିବ। କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ eKYC ହୋଇନଥିବ, ଆଧାର ଲିଙ୍କିଂରେ ସମସ୍ୟା ଥିବ, ଭୁଲ ଡକୁମେଣ୍ଟ ଦେଇଥିବେ କିମ୍ବା ଇନକମ୍ କ୍ରାଇଟେରିଆ ଠାରୁ ଅଧିକ ଥିବ, ଏହା ସହିତ ଯେଉଁମାନଙ୍କର ଚାରି ଚକିଆ ଯାନ କିଣିଥିବେ, ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିବେ, ଏ ସମସ୍ତଙ୍କୁ ଏଥର ଚତୁର୍ଥ କିସ୍ତିରେ ଟଙ୍କା ମିଳିବନି। ଏମାନଙ୍କର ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଏବେ ପ୍ରଶ୍ନ ଆସୁଛି, ସରକାର କାହିଁକି ଏକାବେଳେ ଦୁଇଟି କିସ୍ତି ଦେବେ ବୋଲି ଘୋଷଣା କରିଛନ୍ତି? ଏହାର ମୁଖ୍ୟ କାରଣ ହେଉଛି, ବ୍ୟାଙ୍କ ଆଧାର ଲିଙ୍କିଂ ସମସ୍ୟା ଯୋଗୁଁ କିଛି ମହିଳାଙ୍କର ଟଙ୍କା ଆସିପାରିନଥିଲା କିମ୍ବା କୌଣସି ଟେକ୍ନିକାଲ ଇସ୍ୟୁ ହେତୁ ସୁଭଦ୍ରା ଯୋଜନାର ଟଙ୍କା ଅଟକି ଯାଇଥିଲା। ସେମାନଙ୍କୁ ପୂର୍ବ କିସ୍ତିର ଟଙ୍କା ଏବଂ ଏ ନୂଆ କିସ୍ତିର ଟଙ୍କା ଏକାବେଳେ ମିଳିବ ବୋଲି ସରକାର ଘୋଷଣା କରିଛି। ଅର୍ଥାତ୍ ଏମାନଙ୍କୁ ଏକାବେଳେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବେ ସରକାର। ତା ସହିତ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ଆବେଦନ କରିଥିବା ନୂଆ ହିତାଧିକାରୀମାନଙ୍କୁ ନୂଆବର୍ଷର ଉପହାର ସ୍ୱରୂପ ଅତିରିକ୍ତ ଗୋଟିଏ କିସ୍ତିର ଟଙ୍କା ଦେବେ ସରକାର। ଅର୍ଥାତ୍ ସୁଭଦ୍ରା ଯୋଜନାରେ ପ୍ରଥମ ଥର ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ଏଥିସହିତ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇଛନ୍ତି, ଅର୍ଥାତ୍ ତିନୋଟି କିସ୍ତିରେ 5-5 ହଜାର ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆସନ୍ତା ଚତୁର୍ଥ କିସ୍ତିରେ ସେହି ଗୋଟିଏ କିସ୍ତି ଟଙ୍କା ମିଳିବ। ଅର୍ଥାତ୍ ସେମାନେ ପାଇବେ 5,000 ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଏହି ଟଙ୍କା ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଏଥିପାଇଁ କୌଣସି ଧାର୍ଯ୍ୟ ତାରିଖ ସରକାରୀ ସୂତ୍ରରୁ ମିଳିନାହିଁ। ସୁଭଦ୍ରା ଟଙ୍କା ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ଯଦି ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆଧାର bank link, NPCI DBT status, eKYC complete ଅଛି କି ନାହିଁ ଆଜି ହିଁ ଚେକ୍ କରିନିଅନ୍ତୁ। ନଚେତ୍ 10,000 ଟଙ୍କା ମିସ୍ ହୋଇପାରେ। ଆପଣ ଯଦି ସଠିକ୍ ସମୟରେ ସଠିକ୍ କାମ କରିବେ, ତେବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ 10,000 ଟଙ୍କା ନିଶ୍ଚିତ ପାଇବେ। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାବ ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।